ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ସୋ ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଇନ ମୁଇଁ ସକାଳୁ ଉଠଲି, ତାପରେ କୁରି ରାପି ହଉଛେଁ। ମାନେ ମୋର୍ ମୁଣ୍ଡର ବାଲ୍ ତ କହନି ନା, ଯେନ୍ ବତେ ଛିତ୍ରି ବିତ୍ରି ହେଇଥିଲା। ତ ହେଥିର୍ଲାଗି ମୁଇଁ ଭାବିଲି ଚାଲ ଟିକେ କୁରି ହେସି, ତାପରେ ଖଟପିରାକେ ବେଟ୍ମି ବୋଲିକରି ହେଥିର୍ଲାଗି କୁରି ହଉଛେଁ ପହେଲା। ତ ଚାଲନ୍, ଆଜି ଛୋଟିଆଟା ଗୋଟେ ଭ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିବେ ଆଉ କଣ୍ଟିନ୍ୟୁ କର୍ମା। ତ ଖୁପା କରି ହେନି। ତାପରେ ଇନ ଆୟୁ ଆସିଥିଲା ଟାଇମ୍ ଦେଖବାର୍ ଲାଗି, ତ ସେ ଦେଖୁଥିଲା ଟାଇମ୍ କେତେ ବାଜଲା ନା ବୋଲିକରି। ତାପରେ ସେ ଟାଇମ୍ ବ୍ରସ୍ କରି ଯିବା, ବ୍ରସ୍ କରି କରି ଫିର୍ ସେ ଯିବା ଟ୍ୟୁସନ୍। ତ ଆମର୍ ଘରେ ସବୁଦିନ ଡେଲି ହିଁ ରୁଟିନ୍ ଥିସି। ଆର୍ ସେ ଯଦି ପଢ଼ି ନାଇଁ ଯିବା ବେଲେ ମୋର୍ ହାତେ ଧୁରକୁଟା ଖାଏବା। ତ ରାଗ୍ ଯେନ୍ ମତେ ହେସି ଯେ ସେ ରାଗ୍ ଦେଖିକରି ଏଖା ଡରି ଯାଏସି। ଗୁଟେ ଦୁଇ ଚଟକନ୍ ପିଟବାର୍ ତକ୍ ସେ ଅପେକ୍ଷା ନାଇଁ କରିଥାଏ, ତାର୍ ଆଗରୁ ହିଁ ସେ କାନ୍ଦି କୁନ୍ଦା ପକେଇଥିବା ନା। ତ ହେନ୍ତା ଟିକେ ମୁଇଁ ରାଗ୍ ହେସି। ତ ଇନ ମୁଚଲା ଦୁଇଟା ମୁଚଲା କି ଗୁଟେ ତି ଭରସି। ମତେ ଟିକେ ମୁଚଲା ଉଞ୍ଚା ନାଇଁ ହେଲେ କିନି ମତେ ଝୁମରା ନାଇଁ ପଡ଼େ, ଜାନିଛ କିନି? ମୋର୍ ମୁଡ୍ ଟିକେ ଉପର୍ ହେଲେ ଯେ ମତେ ଝୁମରା ପଡ଼୍ସି, ହେଥିର୍ଲାଗି ଦୁଇଟା ମୁଚଲା ଦେସି ଆର୍ ଶୁଇସି। ତ ଚାଲନ୍, ତ ମୁଇଁ କିନି ଆରୁ ଯେନ୍ ଟପିକ୍ରେ ବି ମୁଇଁ ଆର୍ କଥା ନାଇଁ ହୁଏନା। ସକାଲେ ଯେନ୍ କହିଥିଲି ଯେ ଗୁଟେ ଗୁଟେ କରି କମେଣ୍ଟ ମାନେ ଅଛି, ଦିନଟେ ଟାଇମ୍ ବାହାର କର୍ମି ଆର୍ ସବୁତିର୍ ରିପ୍ଲାଏ ଦେମି, ମାନେ ଭିଡ଼ିଓ ବନାମି ବୋଲିକି ଯେନ୍ କହିଥିଲି। ତ ନାନୀ ଜଣେ ମତେ, ଆମର୍ ବି ଟିକେ ଅଣ୍ଡରଷ୍ଟାଣ୍ଡିଂ ମିଷ୍ଟେକ୍ ହେଇଯାଇଛେ, ତ ସେ ମତେ କହିଲେ ଯେ ନାଇଁ କହେବାର୍ କଥା ଆରୁ ଇ ସବୁ ଟପିକ୍ରେ ଛାଡ଼, ଆର୍ ତମେ ନିଜି ଲାଇଫ୍ର ଯେନ୍ ମାନେ ରେଗୁଲାର ଯେନ୍ ଭିଡ଼ିଓ ବନାସ ସେ ଭିଡ଼ିଓ ବନ ବୋଲିକରି। ତ ମୁଇଁ ତାକର୍ କଥା ଶୁଣଲି ଆରୁ ମୁଇଁ ଆର୍ ସେ ଟପିକ୍ରେ କିଛି କଥା ନାଇଁ ହୁଏନା। ତ ସେ କମେଣ୍ଟ ମାନେ ବି ଛାଡ଼ନ୍, ସେ କମେଣ୍ଟ ମାନଙ୍କର ରିପ୍ଲାଏ ବି ଛାଡ଼ନ୍। ତ ଇନ ଡବା ପତର୍ ବାହାର କରିଥିନି କାଲିର୍ ବହୁତ ବହୁତଟେ। ମାନେ ମୁଇଁ କିନି କାଣା କର୍ସି, ଯେନ୍ ବି ଡବା ପତର୍ ମଇଲା ହେଇଥିସି କିନି ସବୁ ଡବା ପତର୍କେ ଧୁଇ ଧୁଆ କରି ରଖିଦେସି, ନାହେଲେ ମତେ ଭଲ୍ ନାଇଁ ଲାଗେ। ତ ଇନ ଖଟ୍ ବି ମଇଲା ହେଇଛେ, ମାନେ ଯେନ୍ ଆମ୍ ଆମେ ଶୁକଉଛୁଁ କିନି, ତ ଆମ୍ ରସ୍ ଲାଗିକିନି ଇଟା ଚପ୍ ଚପ୍ କରୁଛେ ବସଲେ। ଆର୍ ଦେବ୍ କିନି ପଟି ଦେଇକରି ଶୁଚନ୍, ହେଥିର୍ ଲାଗି। ତ ମୁଇଁ ଭାବଲି ଚାଲ ଖଟ୍କେ ବି ଧୁଇ ପକାସି। ତ ସର୍ଫ ପାଏନ୍ ଟିକେ ଦେଇକରି କିନି ଧୁଇ ପକଉଛେଁ। ତ ମତେ କିନି ମୋର୍ ସବସ୍କ୍ରାଇବର୍ ଜଣେ କମେଣ୍ଟ କରିଥିଲେ, ମୋର୍ ଛୁଆମାନଙ୍କର୍ ନାଁ ଟିକେ ନେଇଯିବ ବୋଲିକରି, ରିତିକ୍ ଆଉ ସ୍ୱାସ୍ତିକ୍। କେତେ ସୁନ୍ଦର ସୁନ୍ଦର ନାଁ, ମାନେ ଭାବସନ୍ କେନ୍ତା ଏନ୍ତା ସୁନ୍ଦର ସୁନ୍ଦର ନାଁ ଦେବାର୍ ଲାଗି। ମୁଇଁ ତ ମୋର୍ ଛୁଆର୍ ବେଲେ କିନି ନାଁ ବି ସୋର୍ ନାଇଁ ଆସ୍ଲା, ଜାନିଛ? କେତେ ମୁସ୍କିଲ୍ ସେ ଆମର ଆୟୁ ଅଂଶିକା ନାଁ ଗୁଟେ ଖୋଜି କରି ବାହାର କରିଥିନି। ତ ନାଁ ନେଇଯିବ ବୋଲିକରି କମେଣ୍ଟ କରିଥିଲେ, ତ ମୁଇଁ ନାଁ ନେଇଗଲି, କେଁ ପ୍ରଧାନ ଗୁଟେ ସାୟଦ୍। ତ କିନି ଇନ ପହେଲା ମୁଇଁ ଜାନିଛନ୍ ମାନେ ଯେନ୍ ପଟିକେ ଧୁଇଦେଲି ବୋଲ, ତ ପଟି ବି ଅବସ୍ଥା ହେଇଛେ, ହେଥିର୍ଲାଗି ପଟିକେ ବି ଧୁଇଦେନି। ଚପ୍ ଚପ୍ କରୁଥିଲା ସେ ଆମରସ୍ ମାନେ, ଯେନ୍ ଇ ପଟିରେ ବସିକରି ଆମରସ୍ ମାନେ ଚିପୁଛୁଁ, ହେଥିର୍ଲାଗି ଅବସ୍ଥା ହେଇଯାଇଥିଲା। ତ ସବୁକେ ମୁଇଁ ଏକା ସାଙ୍ଗେ ଧୁଇ ପକଉଛେଁ। ଖଟ୍କେ ଧୁଇନି ନେନି ରଖିଦେଲି, ତାର୍ପରେ ଇଟାକେ ବି ଧୁଇ ଦେଇଛେଁ, ତାପରେ ଡବା ପତର୍ ବି ଧୁଇମି। ଆରୁ ପ୍ୟାଣ୍ଟ ସାଲ୍ ତ ମୋର୍ ଜାନିଛନ୍ ସକାଳ ପାଇଲେ ହିଁ ନାଇଁ ଛାଡ଼େ। ତ ଜଣେ ମତେ କମେଣ୍ଟ କରିଥିଲେ, ତ ରୀନା ସମ୍ବଲପୁରୀ ଭ୍ଲଗ୍କେ କାଣା ଏନ୍ତା ଗୋଟେ ଥିଲା ତ ତାକର୍ ଚ୍ୟାନେଲ୍, ତ ତୁମର୍ ଦୁଇଟା ଛୁଆ ତୁମର୍ ବଡ଼୍ ଖୁସି ଗୋ ଝିଲି, ଆରୁ ତମେ ଲୋଭ ଲାଲଚ ବେଶୀ ନାଇଁ କରବ, ଯେନ୍ଟା ମିଲିଛେ ସେଥି ହିଁ ଖୁସ୍ ରହବାର୍ କଥା, ଏନ୍ତା କାଣା ଲେଖିଥିଲେ। ତ ମୁଇଁ ଜାନିଛେଁ ଯେ ବହୁତ ଲୋଭ ଲାଲଚ ଭଲ୍ ଜିନିଷ୍ ନାଇଁ ସେ, ଆମ୍କେ ଯେନ୍ଟା ମିଲ୍ସି ଆମେ ସେଥିରେ ଖୁସ୍ ରହବାର୍ କଥା, ଜାନିଛ କିନି? ତ ମୁଇଁ ବି କିନି ଯେତେବେଲେ ଆସ୍ଲି କିନି, ମୁଇଁ କେବେ ବି ଘମଣ୍ଡ ନାଇଁ ଦେଖାଲି କି ମୁଇଁ କେବେ ବି ଇଟା ନାଇଁ କହେଲି ଯେ ମୁଇଁ ଏନ୍ତା ଘରେ ନାଇଁ ଚଲିପାରେ, ମୁଇଁ ଏନ୍ତା ନାଇଁ ରହିପାରେ, ମୁଇଁ ଏନ୍ତା ନାଇଁ ଖାଇପାରେ, ମୁଇଁ ଏନ୍ତା ନାଇଁ ପିନ୍ଧିପାରେ, ମୁଇଁ ଏନ୍ତା କିଛି ବି ନାଇଁ କହି। ମୋର୍ ହିସାବେ ତ କିନି ଏନ୍ତା ଆମେ ଯାହା ଝାଲ୍ ପୁଛି କରି କମଉଛୁଁ କିନି, ସେଟା ହିଁ ଆମର୍ ମେହନତର ପଇସା ଏ। ଆରୁ ଯେନ୍ଟା ଆମେ ଲୋକର୍ ମୁଡ଼୍ ମାରିକରି ଯଦି ଖାଏମୁ ଦୁଇ ପଇସା ବେଲେ, ଆଏଜ୍ ଦେବା ଭଗବାନ, କାଲ୍‌କି ତାର୍ 10 ଗୁଣା ନେବା। ମୁଇଁ ହେନ୍ତା ମାନସି ବଲ ତ। ଆରୁ ସେତେବେଲେ ମୋର୍ ପାଖେ ନାଇଁ ଥିଲା କି ଦେବ୍ ବି ନାଇଁ କମେଇ ଯାଉଥିଲେ ସେତେବେଲେ ବେଲ୍କେ କିନି ମୁଇଁ 100 ଟଙ୍କିଆ ଶାଢ଼ୀରେ ବି ମୁଇଁ ଖୁସ୍ ହେଇଛେଁ। ଆଜି ମୁଇଁ 6000 7000 ଦେଇକରି ବି ଶାଢ଼ୀ ପିନ୍ଧସି, ଯେତେବେଲେ ପଇସା ହଉଛି ମୋର୍ ପାଖେ ହାତେ ବୋଲିକରି ବଲ ତ। ନାଇଁ ହେଲେ ମୁଇଁ ସେତେବେଲେ ନାଇଁ ପିନ୍ଧୁଥିଲି, ମୁଇଁ ଶସ୍ତା ଶାଢ଼ୀରେ ବି ଖୁସ୍ ରହୁଥିଲି। ତ ମତେ କିନି ଲୋକମାନେ ତାନା ବି ମାରନ୍ ମୋର୍, ମୁଇଁ ଯାହାକେ ଜାନ୍ସି ମାନେ ଲୋକମାନେ ତ ତାନା ବି ମାରନ୍, ତୋର୍ ହେଇଟା ହିଁ ହେସିୟତ୍ ଏ, ତୋର୍ ହେଇଟା ହିଁ ଅକାତ୍ ଏ, ତୁଇ ହେଇଟା ହିଁ ପିନ୍ଧବାର୍ ଲାୟକ୍ ଏ, ଏନ୍ତା ମତେ କହେବେ। ସେତେବେଲେ ମତେ ବହୁତ ଖରାପ୍ ଲାଗେ। ଲେକିନ୍ ଆଏଜ୍ ସିନା ମତେ କହୁଛ, କାଲ୍‌କେ ଲେକିନ୍ ମୁଇଁ ଦେଖେଇଦେମି ସବୁ ବୋଲିକରି କହେଁ ବଲ ତ।
ତ ମୁଇଁ ତ 2 2 ଟଙ୍କା ଲାଗି ବି ତରସିଛେ ଜାନିଛ। ମୁଇଁ କିନି ସାମାନ୍ ଘିନ୍ମି ବେଲେ ମୋର୍ ପାଖେ ଟଙ୍କାଟେ 2 ଟଙ୍କା ଯଦି ଅଭାବ୍ ହେଇଯିବା ବେଲେ ବି କିନି କାହାକେ ମାଗିଲେ ମତେ ନାଇଁ ଦଉଥାଇ, ଆମର୍ ପରା ପାଟ୍କେ ବି ନାଇଁ ଦଉଥାଇ। ଆଜିକା ଡେଟ୍ରେ କିନି ମୁଇଁ ଲୋକ୍କେ ହଜାର୍ ହଜାର୍ ଟଙ୍କାର ବି ହେଲ୍ପ କର୍ସି, ଲେକିନ୍ ସେ ଲୋକମାନେ କିନି ଫେର୍ ମୁହେଁ କହିଦେବେ ଯେ ନେକା ଆମେ ବୁଆ ପଇସା ଗୁଟେ ମାଗିଲେ ଆମ୍କେ ନାଇଁ ଦିଅନ୍ ଆରୁ ସବକେ ଦେସି ବୋଲିକରି କହେବେ। ଲେକିନ୍ ମୁଇଁ ମୋର୍ ପାଖେ ଯଦି ଥିବା ନିକେ ମୁଇଁ ସବକର୍ ହେଲ୍ପ କର୍ସି, ଲେକିନ୍ ଲୋକ୍ କିନି କେବେ ବି ଭଲ୍ ଲୋକକେ କିନି ନାଇଁ ଚିହ୍ନନ୍, ଖରାପ୍ ଲୋକକେ ହିଁ ଚିହ୍ନସନ୍। ତ ମୁଇଁ ମୋର୍ ସଫାଇ ନାଇଁ ଦେବାର୍ କହ। ତ ମୋର୍ ଛୁଆ ଦୁଇଟାକେ ଦେଖିକରି ମୋର୍ ପୁରା ଲାଇଫ୍ ତ ନାଇଁ କଟେ ନା କହ। ଆଏଜ୍ ନାଇଁ ହେଲେ କାଲ୍କେ ତ ସେ ଛୁଆଟା ମୋର୍ ବଡ଼୍ ହେବା, ଗୁଟେ ଶାଶ୍ ଘର୍ ଯିବା ତ ଗୁଟେ ମେହେଜି ଆନିକରି ଭିନେ ହେବା। ସବୁଦିନ୍ ତ କେନ୍ ବି ନାଇଁ ରହେ କହ। କିଛି ବି ଏନ୍ତା ହେଲେ ନିକେ ପଦେ ଅଧେ ସବକର୍ ଘରେ ଲାଗ୍ସନ୍, ମା ଝି ବି ଲାଗ୍ସନ୍, ଲେକିନ୍ ଶାଶ୍ ବହୂ ଯଦି ଥରେ ଲଢ଼୍ଲେ ବେଲେ କିନି କହେବେ ଯେ ଭିନେ ହେଇ ପକାହୁଁ। ତ ମୁଇଁ ତ କେବେ ଭିନେ ହେବାର୍ ଲାଗି ନାଇଁ ଚାହୁଁଥାଇ, ମତେ ମୋର୍ ଶାଶ୍ ଶଶୁର୍ ଭିନା କରିଦେଇଥିଲେ ବଲ ତ ତାକର୍ ତାକର୍ ଇଚ୍ଛାରେ ଏଖା। ତ ମୁଇଁ ସବୁ କଥା ନାଇଁ କହିପାରେ, କାରଣ ଶାଶ୍ ଶଶୁର୍ ଘରର କଥା ଟିକେ କମ୍ କହେବାର୍ କଥା ମୁଇଁ ଏନ୍ତା ଭାବ୍ସିଁ। ଯେନ୍ତି ରହୁଛୁଁ ଖଉଛୁଁ, ଯେନ୍ତି ଜିଉଛୁଁ, ସେ କଥା ଭାବ୍ସିଁ ବଲ ତ। ତ କିନି ବସ୍ ମୁଇଁ ଗୁଟେ କଥାରେ ଲୋଭ୍ ଲାଲଚ୍ କର୍ସିଁ, ଯେନ୍ଟା କି ହଉଛେ ଦେବ୍କେ କାମ୍ ଗୁଟେ ବର୍ଗିସିଁ କି ସେ ମାନେ ଗୁଟେ ଲୋକର୍ ମନ୍ରେ ସେ କଥାଟା ଆଏସି ଏଖା ଆଏସି। କେନ୍ତା ଆଏସି ମୁଇଁ ସେଟା ବି କହୁଛେଁ। ବୋଇଲେ ଦେଖ, ଯଦି ହଜବେଣ୍ଡ ଘରେ ଅଛନ୍, ସେ ବମ୍ବେ ଯାଉଥିତେ ବେଲେ ମୁଇଁ କିଛି ନାଇଁ କାମ୍ ବର୍ଗିତି, ଲେକିନ୍ କାଠ୍ ଟିକେ ଲାଗି କାଏଁ କାମ୍ ଗୁଟେ ଘରର୍ ଯେନ୍ଟାକି ମୁନୁଷ୍ ପିଲାମାନେ କରବାର୍ କାମ୍, ସେଟା ପଦେ ଅଧେ ତ କହେବ ଏଖା, ଯେଟାକି ହେଟା ଗୁଟେ କରିଦିଅ ବୋଲିକରି ନାଇଁ କହେବ କେଁ କହ? ତ ହେ ଗୁଟେ ଜିନିଷ୍ ହିଁ ଲୋଭ୍ ଲାଲଚ୍ ରଖ୍ସି, ଯେନ୍ତି ଲାଗି କି ମୁଇଁ ଗୁଏଲ୍ ଲାଗ୍ସି, ଝଗଡ଼ା ଲାଗ୍ସି, କଲ୍ କଲ୍ ବି ହେସି। ତ ଗାଧି ବୁଡ଼ି ପକାନି। ମତେ ଜଣେ କମେଣ୍ଟ କରିଥିଲେ ମୋର୍ ସବସ୍କ୍ରାଇବର୍ଟେ, ଦିଦି ତମେ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦରୀ ଦିଶ ବୋଲିକରି। ତ ମୁଇଁ ଆଜ୍ ଶାଢ଼ୀ ପିନ୍ଧିଛେଁ। ଆଜ୍ ବୋଲି ନାଇଁ ସେ ମୁଇଁ ପ୍ରାୟ ସବୁଦିନ ଶାଢ଼ୀ ପିନ୍ଧୁଛେଁ, କାରଣ ମୋର୍ ପାଖେ ଡ୍ରେସ୍ ହିଁ ଢିଲାଟା ନାଇଁ ନା, ଯେନ୍ ଡ୍ରେସ୍ ମାନେ ଅଛି ସବୁ ଟାଇଟ୍ ହଉଛେ, ହେଥିର୍ଲାଗି ଶାଢ଼ୀ ଏଖା ପିନ୍ଧୁଛେଁ। ଏଇଟା ହିଁ ଗୁଟେ ଅପସନ୍ ଅଛେ। ମାନେ ମୁଇଁ ସାବିତ୍ରୀ ବ୍ରତ ସପିଂ କରିଗଲେ ଏନ୍ତା କୁର୍ତ୍ତି ଦୁଇଟା ଢିଲା ଢଣଗୋଲଟା ଦୁଇଟା ଆନ୍ମି, ଆର୍ ପଟିଆଲା ପ୍ୟାଣ୍ଟ ନାହେଲେ ପ୍ଲାଜୋ ପ୍ୟାଣ୍ଟ ଦୁଇଟା ଏନ୍ତା ଆନ୍ମି ବୋଲଛେଁ ବୋଲ ତ। ତ ତାକର୍ ନୁ ହିଁ ମୁଇଁ ଟିକେ ଆଶା ରଖ୍ସି, ଯେନ୍ଟାକି ମତେ କାଣା ଗୁଟେ କରିଦେବେ ଗା, କାଣା ଗୁଟେ ଆନିଦେବେ ଗା, କେନ ହସ୍ପିଟାଲ୍ ଟିକେ ନେବେ ଗା, କି ମେଡ଼ିସିନ୍ ଗୁଟେ ଆନିଦେବେ, କାହିଁ ଗୁଟେ ସାଙ୍ଗେ ବୁଲିଯିମା, କି ଘରର୍ କିଛି ଗୁଟେ କାମ୍ କରିଦେବେ, କି ଏନ୍ତା ଛୋଟ୍ ଛୋଟ୍ ଜିନିଷ୍ ମାନେ ଆଶ୍ ରଖ୍ସି ମୁଇଁ। ଇଟା ମାନେ ବି ଆଶ୍ ନାଇଁ ରଖେଁ ଯେ ମୁଇଁ ଫୁଲେଇ ହେମି ଯେ କିନି ମତେ ସପିଂ କରି ନେବେ, ମୁଇଁ ଫୁଲେଇ ହେମି ଯେ ମତେ ସୁନାର୍ ହାର୍ ଘିନିଦେବେ, ରୂପାର୍ ପାଞ୍ଜୁଲ୍ ଘିନିଦେବେ। ମୁଇଁ ଏନ୍ତା ଜିନିଷ୍ ମାନେ ବି ମୁଇଁ ଲୋଭ୍ ନାଇଁ ରଖେଁ କେବେ ବି। ମୋର୍ ପାଖେ ହେଲେ ଯାଇକରି ମୁଇଁ ପିନ୍ଧସି କି ଘିନ୍ସି। ମୁଇଁ ଯେନ୍ ଜିନିଷ୍ ମାନେ ତାକର୍ ଖର୍ଚ୍ଚା ନାଇଁ ହଉଥିବା କିନି, ହେନ୍ତା ଜିନିଷ୍ ମାନେ ତାକର୍ ନୁ ଆଶା କର୍ସି, ଲେକିନ୍ ସେଥି ବି ଆମେ ବହୁତ୍ ଝଗଡ଼ା ଲାଗ୍ସୁଁ। ଆର୍ ଜାନିଛନ୍, ମେହେଜି ଯଦି କିଛି ବି ମୁନୁଷ୍ ଯଦି ଉବାଟେ ଯାଉଥିବା, ଧର କିଛି ବୁଡ଼ଉଥିବେ ପଇସା ପତର୍କେ କି କିଛି ଗଲତ୍ ସଙ୍ଗତରେ ପଡ଼ିଥିବେ, ତ ମୁଇଁ କହେମି କି ନାଇଁ କହେମି କହନୁ? ସେଟା ତ ମୋର୍ ଦାୟିତ୍ୱ ଏ ଯେ ସେମାନକେ ଗଲତ୍ ସଙ୍ଗତରୁ ମୁଇଁ ବଞ୍ଚାବାର୍ କଥା, ସେଟା ମୋର୍ କର୍ତ୍ତବ୍ୟ ଏ। ତ ସେଟା ସେତେବେଲେ ମୁଇଁ ମନା କର୍ସି ଯେ ଏତ୍କି ଏତ୍କି ସାମାନ୍ ନାଇଁ ଆନ, ବୁଡ଼ି ଯାଉଛ, ଇଟା ଭଲ୍ ଜିନିଷ୍ କେଁ, ଏନ୍ତା ନାଇଁ କର, ହେନ୍ତା ନାଇଁ କର, ଏସବୁ ଜିନିଷ୍ ମୁଇଁ କହେସିଁ। ତ ଆଏଜ୍ କିନି ମୁଇଁ ମିତା ସଙ୍ଗେ ଇଟା କଥା ହଉଥିଲି, ଆରୁ ଗାଧ୍ଲା ବେଲୁ ମୁଇଁ ସାରିଦେନି ପୁରା, ମାନେ କଥା ହେଇ କେତେଟେ କାମ୍ କରିଦେନି, ପୁରା 1.5-2 ଘଣ୍ଟା ଆମେ ଏନ୍ତା କଥା ହେଇଥିନୁ ବୋଲ। ତ ସେମାନେ ବି ଫୋନ୍ ଫାନ୍ ହେନ୍ତା କରସନ୍, ମାନେ ଯେତେବେଲେ କାମ୍ ବେଶୀ ଥିଲେ କିନି ଆମେ ହେନ୍ତା କଲ୍ ଲଗେଇ ପକାସୁଁ ଆର୍ କଥା ହେଇ ହେଇକରି କାମ୍ ସାରିଦେସୁଁ। ତ ମୁଇଁ ଚାହା ଟିକେ ବାଇ ବନଉଛେଁ। ଆଉ ସିଆଡ଼େ ଚନାକେ ବୁତରେଇ ଦେଇଥିନି ସକାଲୁ ସକାଲୁ, ଆଲୁ ଆର୍ ଚନାକେ ରାନ୍ଧମି। ଖଡ଼ା ଗୁଟେ ଆନିଛନ୍ ବଡ଼ ବୁଢ଼ାଟା, ସେଟାକେ ରାନ୍ଧମି ବୋଲ ତ ହେଥିର୍ ଲାଗି। ତ ଇ ଶାଗ୍ ତୁନ୍ ବଲବାର୍ ଜିନିଷ୍ କିନି ଇଟା ଗୁଟେ ଅଧେ ଆଏନ୍ ଦେସନ୍, ଖାଏବାର୍ ଲାଗି ଭରପୁର୍ ଆନସନ୍, ମାନେ ଯେନ୍ତାକି ଆମ୍, ତରବୁଜ୍, ପଣସ୍, ଇଟା ସେଟା ଖାଏବାର୍ ଲାଗି। ମାନେ ମତେ ସେ ଜିନିଷ୍ଟା ଆବଶ୍ୟକ ନାଇଁ ସେ, ମତେ ବୁଲେଇ ବି ନେସନ୍, ବୁଲେଇ ନାଇଁ ନିଅନ୍ କେଁ କହ, ମତେ ବୁଲେଇ ବି ନେସନ୍, ଲେକିନ୍ ମୋକେ ସେଟା ଅଯଥା ଖର୍ଚ୍ଚା ଲାଗ୍ସି। ଯେନ୍ ଆମେ ବୁଲି ନାଇଁ ଯାଏସୁଁ କେଁ, ସେଟା ମତେ ଅଯଥା ଖର୍ଚ୍ଚା ଲାଗ୍ସି। ମତେ ଲାଗ୍ସି ଯେ କିନି ଆମେ ଯେନ୍ ଖଉଛୁଁ, ବେକାର୍ ବେକାର୍ ପଇସା ଖର୍ଚ୍ଚା ହଉଛେ, ଏତ୍କି ନାଇଁ ଖାଏବାର୍ କଥା। ମାନେ ଖାଏବାର୍ କଥା, ଲେକିନ୍ କମ୍ ମାତ୍ରାରେ ଖାଏବାର୍ କଥା। ବୁଲି ଯାଉଛୁଁ ଦେଖ, 50, 100, 200, 300 ହେନ୍ତା ଉଡ଼ି ଯାଉଛେ। ତ ଇ ସବୁ ଜିନିଷ୍ ଟିକେ କଣ୍ଟ୍ରୋଲ୍ କରବାର୍ କଥା, ଇ ସବୁ ଜିନିଷ୍ ଟିକେ କହେସି ମୁଇଁ ବଲ ତ। ତ ଇନ ତାର୍ପରେ ଆମ୍ ଇଟା ଥିଲା, ଦେଖିପାରୁଥିବେ, ଆମ୍ ବେଟି ଆନିଥିଲେ ସକାଲୁ ସକାଲୁ ଯାଇକରି। ତ ଇଟାକେ ମୁଇଁ ଏବେକା କାଟି ଦଉଛେଁ, ତାପରେ ରସ୍ ଚିପମି ଆର୍ ସୁଖାମି। ତ ଚାହା ଟିକେ ପିଇମି ପହେଲା ବୋଲ ତ, ଆରୁ ଆଏଜ୍ ଭୋକ୍ ଲାଗ୍ଲା ନା, ରାତି ନା ନି ଖାଇକିନି ହେଥିର୍ ଲାଗି ଭୋକ୍ ଲାଗୁଛେ ଆକ୍ଚୁଆଲି। ତ ହେଥିର୍ ଲାଗି ଇଟା ଚାହା ଟିକେ ପିଇମି। ଆରୁ ଯେଇଛନ୍ ମୁଇଁ ଚାହା ନାଇଁ ପିଇବାର୍, ମୁଇଁ ଭଲ୍ସେ ଚାହା ଏଖା ନାଇଁ ପିଏଁ। ଆରୁ ଆକ୍ଚୁଆଲି ଯେବେଠାରୁ ମୁଇଁ ଚାହା ପିଇବାର୍ ଛାଡ଼ିଦେନି, ସେବେନୁ ଟିକେ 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 କରି ମୁଟେଇ ଯାଉଛେ, ହେନ୍ତା ଲାଗୁଛେ ମତେ, ହେନ୍ତା ଲାଗୁଛେ ବୋଲ ତ। ତ ଇନ ମୁଇଁ ଚାହା ଉତରେଇ ଦେଲି ଆରୁ ଚାଲନ୍ ମାନେ ମୁଇଁ କାଣା ଜାନିଛନ୍, ସେ ସିନାପାଲୁ ଯେନ୍ ବଡ଼ା ପାଓ ନାଇଁ ଆନିଛେଁ କାଁ, ପାଉରୁଟି, ବଡ଼ା ପାଓ, ହେ ସବୁ ଆନିଛେଁ, ହେଥିର୍ ଲାଗି ଚକର୍ରେ ଏଖା ମୁଇଁ ଚାହା ବନଉଛେଁ, ନାହେଲେ ମୁଇଁ ଚାହା ବନାତି ବୋଲଛେଁ। ତ ଇନ ବିରି ଆର୍ ଚାଉଲ୍ ଥିଲା, ବିରି ଚାଉଲ୍କେ ଟିକେ ବତରେଇ ଦେଇ ଦେସି, ଆରୁ ଦେଶୀ ଚଉଲ୍ ଇଟା ଦଉଛେଁ ବୋଲ ତ, ଅଲୁଆ ଚଉଲ୍ ନାଇଁ ଦେବାର୍। ରୁଖା ପିଠା ନାଇଁ ହେଲେ ଟଠା ପିଠା ଏନ୍ତା ବନାମି ବୋଲଛେଁ। ମତେ ଇଚ୍ଛା ଅଛି ଆକ୍ଚୁଆଲି ବହୁତ ଦିନରୁ, ଆମର୍ ହେନକେ ଯାଇଥିଲା ବେଲୁ ଏଖା, ଲେକିନ୍ ବନେଇ ନାଇଁ ପାରିଥିନି। ତ ଇନ ଆମର୍ ଆୟୁ ଅଂଶିକା ଦୁଇଟା କାହିଁ ଯାଉଛନ୍ ରେ ଟଙ୍ଗିଆ ତାବଲ୍ ଧରିକରି ଯେ ମୁଇଁ ବି ନାଇଁ ଜାନେ। ତ ତାପରେ ଇନ ଚିରା ମାନେ ପଟି ଶୁଖି ଯାଇଥିଲା ନା, ଆକ୍ଚୁଆଲି ମୁଇଁ ଚିରା ଫୁନମି ବୋଲିକରି ଏଖା, ଆମର୍ ବା ଚିରା କହେସୁଁ ବୋଲ ତ ଚୁଡ଼ା ଯେନ୍ଟାକି। ତ ଇନ ହେଥିର୍ ଲାଗି ଏଖା ପଟିକେ ମୁଇଁ ଧୁଇଥିନି, ଅବସ୍ଥା ହେଇଥିଲା ଯେ। ତ ଇନ ଚୁଡ଼ା ମାନେ ତଲେ ନା ରୁକବ ବେଲେ ଗୁଡ଼ି ବେଲ୍ ଜାନୁଛନ୍ ତ, ଖର୍ସି ମାଏଟ୍ ଘର୍ ଆମର୍, ସିରମେଣ୍ଟ ଘର୍ ତ ନାଇଁ ସେ ପୁଛା ମାରିଦେଲେ ଭାଗିଯିବା। ତ ସିରମେଣ୍ଟ କରିଦେମା ବୋଲି ମୁଇଁ ଭାବସିଁ, ଲେକିନ୍ ଇ ସବୁ ଉପରେ ଧ୍ୟାନ୍ ନାଇଁ ଦିଅନ୍। ମାନେ ଯେନ୍ତା କିନି ଛୋଟ୍ ଛୋଟ୍ ଜିନିଷ୍ ଉପରେ ଧ୍ୟାନ୍ ନାଇଁ ଦିଅନ୍, ଯେନ୍ତାକି ଘରେ କାଣା ଟିକେ କରବାର୍ କଥା, ଆଗ୍କେ କାଣା କରବାର୍ କଥା, ଇ ସବୁ ଜିନିଷ୍ ଉପରେ ଧ୍ୟାନ୍ ନାଇଁ ଦିଅନ୍। ସକାଲୁ ଉଠଲେ, ବଜାର୍ ଗଲେ, ଫେର୍ ଆସ୍ଲେ, ଖାଇଲେ, ଟିକେ ରେଷ୍ଟ କଲେ, ଫେର୍ ସାମାନ୍ ଆନି ଗଲେ, ଫେର୍ ମାନେ ଘରର୍ ସବୁ ଦାୟିତ୍ୱ ତ ମତେ ଦିଆ ହେଇଛେ। ତ ମୁଇଁ ଯଦି ସେ ଦାୟିତ୍ୱ ନିଭାବାର୍ ଲାଗି ଆଗ୍କେ ବଢ଼୍ମି ବେଲେ କିନି ସେଟା ଫେର୍ ସେମାନକେ ପ୍ରୋବ୍ଲେମ୍ ହେସି। ଆରୁ ଜାନୁଛନ୍, ହେଥିର୍ ଚକର୍ରେ ମୁଇଁ ହସ୍ପିଟାଲ୍ ବି ଯାଇ ନାଇଁ ପାରବାର୍, କାରଣ ମତେ ଲାଗ୍ସି ଯେ କିନି ଆମେ କାଏଁ ଯେ ଝଗଡ଼ା ବାହାର୍ କର୍ମା ବାଗିର୍ ଲାଗ୍ସି। ଯେତେ ଭଲ୍ସେ ରହେମୁ ବେଲେ ହେତେ ଭଲ୍ ଏନ୍ତା ଭାବସିଁ ମୁଇଁ ବଲ ତ। ତ ଆମର୍ ଇନ ତ ଡିସ୍କସନ୍ କାଣା ଚାଲିଛେ କହନି ଭୋଟ୍କେ ନେଇକରି ଯେ, ପଇସା ପତର୍ କେନ୍ତା ମିଲୁଛେ କିଜାନି। ଭୋଟ୍ ଦେବ ପଇସା ନେଇକରି, କ୍ୟାଣ୍ଡିଡେଟ୍ ଦେଖ ଆର୍ ଦିଅ ରେ ବୁଆ, ପଇସା ଦେଇକରି ନାଇଁ ଦିଅ, ମୁଇଁ ହେନ୍ତା ଭାବସିଁ ଜାନିଛ କିନି। କାରଣ ଆମର୍ ଇନର୍ ଫ୍ୟୁଚର୍, ଆମର୍ ଫ୍ୟୁଚର୍, ଆମର୍ ଦେଶ୍ର ଫ୍ୟୁଚର୍ ସବୁ କିନି ସେଟାର୍ ହାତେ ସଁପି ଦଉଛନ୍, ସେଟା ବି 500 200 ଟଙ୍କାରେ ନେଇକରି। 200 ଟଙ୍କା ଜାନିଛ ଆମର୍ ଇନ ମାନେ ଭୋଟ୍ରଟା। ପ୍ରଭୁ, 200 ଟଙ୍କା ଲାଜ୍ କି ଲୁଝନା ଲାଗ୍ଲା ବାଗି କଥା ବୋଲସି ମୁଇଁ। ତ ଇନ ଫୁନି ସାର୍ନି, ଫୁନି ସାର୍ଲା ପରେ ବକେଟ୍ରେ ଭରି ଦଉଛେଁ। ଏଇଟା ବି ଆମର୍ ଘର୍ ତି କେତେ ଦିନ ଯିବା ଯେ କିଜାନି। ପହେଲା ତ ଡବାତି ଭରମି ବୋଲିଥିନି, ଫେର୍ କିନି ନାଇଁ ପୁରଲା ଯେ କିନି ବାକେଟ୍ ତି ଭରନି। ଇଟା ବାକେଟ୍ ବି ହେଥିର୍ ଲାଗି ଏଖା ଧୁଇଥିନି ଭରମି ବୋଲିକରି। ତ ଇନ ସରଲା ମୋର୍ କାମ୍ କବାର୍। ଆରୁ କେ ଜାନି ବୁଆ କାଣା କର୍ମା ଯେ କେ ଜାନି, ଭୋଟ୍ ତ ଆସୁଛେ ନା କାଲ୍ ପରକେ ବଲ। ତ ଇନ ତାପରେ ଆମ୍କେ ଯେନ୍ କାଟିକରି ରଖିଥିନି ସେଟାକେ ରସ୍ ଚିପ୍ମି ଆର୍ ତାପରେ ଅଟାମି ଜିନିଷ କିନି। ତ ଅଟାମି କି ନା ଅଟା ହେଇଯିବି କେ ଜାନି। ଯଦି ଟାଇମ୍ ହେବା ଜିନିଷନ୍ ତ ଟାଇମ୍ ତ ହୁଏ ନାଇଁ, ମୁଇଁ ତରକାରୀ ରାନ୍ଧବାର୍ ନାଇଁ ତାହେଲେ ସିଆଡ଼େ ଭାତ୍ ଦୁରା ରାନ୍ଧି ଦେଇଛେଁ। ତରକାରୀ ନାଇଁ ରାନ୍ଧବାର୍ ତାଲି, ତରକାରୀ ରାନ୍ଧବାକେ ଟିକେ ଟାଇମ୍ ଲାଗ୍ସି। ଆଲୁ ଚନା ସବୁ ମସଲା ଭେଜା ସବୁ ଭାଜବାର୍ ପଡ଼୍ସି କିନି, ହେଥିର୍ ଲାଗି ହେଟା ଶାଗ୍ ଯେ ପରଜି ଦେଲ କି ହେଇଗଲା କେଁ କହ। ତ ଇନ କିନି ସବୁ ଚୁପା ମନକେ କାଢ଼ିଦେନି, ଆରୁ ସେ ଆଲୁ ଚଛା ଯେନ୍ ନାଇଁ କେଁ ହେତିନା ସବୁ ରସ୍କେ କାଢ଼ିଦେଲେ ହେଇଯାଏସି। ଲେକିନ୍ ଦୁଇଟା ହାତେ ଯେନ୍ ଚିବାକେ ପଡ଼୍ସି ନାଇଁ କେଁ, ମତେ ଘାଏ ଘାଏ ଲୋକଟା ଦେଖିଲେ ତ ଅସ୍କଟ୍ ଲାଗ୍ସି, ନିଜରଟା ତ କିଛି କଥା ନାଇଁ କହ। ସେ ଆଲୁ ଯେନ୍ତା ଚିଟକିଲା ବାଗି ନାଇଁ କେଁ ଗୁପଚୁପ୍ର, ଲେକିନ୍ ସୁଆଦ୍ କେନ୍ତା ଥିସିନୁ ହେନ୍ତା ବାଗି କଥା ଏ। ତ ନୁନ୍ ଟିକେ ଦେଇ ଦଉଛେଁ, ଆରୁ ଇଟାକେ ନାଇଁ ଇଟା କରେନା, ନାଇଁ ଡବକା ହେନା ନେସି ଆରୁ ସୁଆଁରି ଦେମି ସେ ଯେନ୍ ଉପରେ ନା ବଲ। ଯେନ୍ ହେ ଦିନ ନୁନ୍ ମିର୍ଚା ଦେଇକରି ଇଟା ଅଟେଇଥିନି କିନି, ହେ ଉପରେ ଇଟାକେ ନେସି ସୁଆଁରି ଦେମି। ଟିକେ ମୁଟା ହେବା, ମୁଟା ହେଲେ ହିଟାମି ଯେ ଭଲସେ ହିଟବା କହ। ଆରୁ ଆପଣମାନଙ୍କୁ ଦେଖାମି ଆଗ୍କେ ଆଗ୍କେ, ଆପଣମାନେ ଭିଡ଼ିଓ ତ ସବୁଦିନ ଦେଖୁଛନ୍। ହେଟା ଗୁଟେ କଥା ଏ ଯେ ସବସ୍କ୍ରାଇବ୍ କରି ଦେଇଛନ୍ କି ନାଇଁ ଯେ କହେବେ, ସବସ୍କ୍ରାଇବ୍ ଜରୁର ସେ କରି କରି ଯିବେ, ଦେଖ ନାଇଁ ପାସରିବ ହେଁ। ତ ବସ୍ ସେଟା ଥିଲା କଥା। ଆରୁ ଆର୍ କାଣା, କିଛି ନାଇଁ, ଜଷ୍ଟ ଜୋକିଂ। ଆରେ ମା, ଇଟାକେ ନେସି ଆରୁ ଦେସି ଉପରେ ଶୁଖେଇ। ତ ଇନ ମୁଇଁ ଆସିଥିନି, ଦେଖିପାରୁଥିବେ ଉପରକେ, ଆର୍ ଉପରେ ଢାଲି ଦେନି, ଆର୍ ତାପରେ ସବୁ ଆଡ଼କେ ପେହେରେଇ ଦେନି। କେତେ ଭଲ୍ ଖରା ଦଉଛେ। ଖରା ତ ପୁରା ମାନେ ଆମ୍ କାଣା ମଣିଷ୍ ଶୁଖିଯିବା ହେନ୍ତା। ମୁଇଁ 2 ଦିନ ଖରାତି ଠିଆ ହେମି ଖଣ୍ଡେ ଶୁଖ୍ମି ବୋଲଛେଁ। ଖରାତି ମୁଇଁ ଠିଆ ହେଲେ ଶୁଖ୍ତି କେଁ? ତ ଇଟା ଭଲସେ କରି ପେହେରେଇ ଦେନି। ଆର୍ ଭୁଇଁତି ଦେଇଛେଁ କିନି କପଡ଼ା ଦେଇକରି, ତ ଇଟା ଜଲ୍ଦି ଶୁଖିଯିବା, କାରଣ ଭୁଇଁ ଗରମ, ଫେର୍ ଉପରର୍ ଗରମ କି ଜଲ୍ଦି ଶୁଖି ଯାଏସି। ବାକି ଜାଗାରେ ଥାଲିତି ଦେବ, ଖୁରିତି ଦେବ, ଖଟେ ଦେବ ବେଲେ ବି ଜଲ୍ଦି ନାଇଁ ଶୁଖେ। ତ ଇନ ଆସିଗନି ମୁଇଁ, ତେଲ୍ ଗରମ ହେଲା, ତାପରେ ଆଲୁକେ ପହେଲା ଭାଜି ଦେସି, ସିଝେଇ ଦେଇଥିନି କିନି, ତ ହେଥିର୍ଲାଗି ଟିକେ ଭାଜି ଦେସି। ଚନା ବି ସିଝେଇ ଦେଇଛେଁ, ଖଡ଼ା ବି ନୁନ୍ ଟିକେ ଦେଇକରି ସିଝେଇ ଦେଇଛେଁ।
ତ ଇଆଡ଼କେ ଏଇଟା ଟମାଟର ଚାରିଟା ନେଇଛେଁ ପୁରା ମସ୍ତ। ଟିକେ ପାତଲଘଣ୍ଟା ଟିକେ ଲାଗଲେ କିନି ସ୍ୱାଦ୍ ଲାଗ୍ସି ତୁନ୍ଟା, ହେଥିର୍ ଲାଗି। ଆର୍ ଆମର୍ ତ ଘରର୍ ଜାନିଛନ୍, ଆରୁ ଯେତେବେଲେ ଆମେ ଘିନି ଖାଉଥିଲୁ କିନି, ମୁଇଁ ହେତେବେଲେ ଫାଲେ ଫାଲେ ଲଗାହେଁ, ଏବେ ଚାରିଟା ପାଞ୍ଚଟା ଲଗେଇସି। କେଁ କରବ କହ, ଯେନ୍ଟା ଦାଗ୍ ଟିକେ ଟିକେ ଲାଗିଥିବା ଫିକିଦେବ କେଁ କାଜି, ନିଜର୍ ପେଟ୍କେ ହେଲେ ପଲେଇ ଯାଉ, ମୁଇଁ ହେନ୍ତା ଭାବସିଁ। ତ ଇନ ଆଲୁ ଭାଜି ହେଇଗଲା, ସବୁ ତ ସିଝା ହେଇଛେ, ତ ଟାଇମ୍ ନାଇଁ ଲାଗେ ନା। ତ ପହେଲା ଟିକେ କିନି ଇନ ତେଲ୍କେ କାଢ଼ି ଦେସି, ତେଲ୍କେ କାଢ଼ି ଦେଇକରି ତାର୍ ପରେ ନେଇକେଁ ରାନ୍ଧମି। ବହୁତ ସାରା ତେଲ୍ ହେଲେ ବି ଭଲ୍ ନାଇଁ ଲାଗେ, ତରକାରୀ ଜିନିଷ୍ରେ ବି ବେଶୀ ତେଲ୍ ହେଲେ ଭଲ୍ ନାଇଁ ଲାଗେନି। ହଁ, ଚିକେନ୍ ମଟନ୍ରେ ଚଲ୍ସି, ଲେକିନ୍ ଏନ୍ତା ନାଇଁ ଭଲ୍ ଲାଗେ। ତାପରେ ପିଆଜ୍ ଦେନି, ପିଆଜ୍ ଟିକେ ଭାଜି ହେଲା ପରେ ଲେସିଙ୍ଗା ପତର୍ ଦେମି। ଆରୁ ତରକାରୀରେ କିନି ଆଲୁ ଚନା ତରକାରୀ କରବ ବେଲେ ଲେସିଙ୍ଗା ପତର୍ ଟିକେ ଦେବ ବେଲେ କିନି ଭଲ୍ ଲାଗ୍ସି ବଲ। ତ ଇନ ତାପରେ ପିଆଜ୍ ଭାଜି ହେଲା ପରେ ଲେସିଙ୍ଗା ପତର୍ ଦେନି, ଲେସିଙ୍ଗା ପତର୍ ଦେଇକରି ମସଲା ଟିକେ ଦେଇଦେନି, ବଟା ମସଲା। ଆଜି କିନି ଆମର୍ ଘତି ଲେସୁନ୍ ବି ସରିଗଲା ଜାନିଛ, ଯେତେ ଲେସୁନ୍ ଥିଲା ସବୁ ଦେଇକରି ମୁଇଁ ବାଟି ଦେଇଛେଁ ନା, ହେଥିର୍ଲାଗି କାଞ୍ଚି କରି ବାଟି ଦେଇଛେଁ। ଦେବକେ ଯଦି ଆଏଜ୍ କହେମି ବେଲେ 3-4 ଦିନ ଗଲା ପରେ ହିଁ ସେ ମସଲାଟା ଆମର୍ ଘରକେ ଆସ୍ବା, ହେଥିର୍ ଲାଗି। ତ ଗୁଣ୍ଡ ମସଲା ଅଛି, ଯେନ୍ଟାକି ଗୁଣ୍ଡ ମସଲା ତରକାରୀ, ମାଂସ, ମାଛ୍, ଅଣ୍ଡା ଏନ୍ତା ଭଲ୍ ନାଇଁ ଲାଗେ, ଭଜା ଭୁଜିରେ ଗୁଣ୍ଡ ମସଲା ଭଲ୍ ଲାଗ୍ସି। ତାପରେ ପାତଲଘଣ୍ଟା ଦେଇଦେନି, ତାପରେ ନୁନ୍ ଦେଇଦେନି, ନୁନ୍ ଚାମଚ ବି ଏଡ଼କି ଛୋଟଟା ଗୁଟେ ଜିନିଷ ତ ହେ। ତାପରେ ଇଟାକେ ପାତଲଘଣ୍ଟାକେ ଡାବିଦେନି ସିଝବାର୍ ଲାଗି, ଘାଣ୍ଟି ଘାଣ୍ଟି ଦଉଥିମି, ସିଝୁଥିବା। ତ ମୁଇଁ କାଣା ଭାବୁଛେଁ, ଚନା ଟିକେ ସିଝେଇଛେଁ ବେଲକେ ଚନା ଚରପଟି ବାଗି ଟିକେ ବନେଇ କରି ଖାଏସିଁ ବୋଲିକରି। ମୁଇଁ ଟିକେ ଚଟୋରି ଲୋକ୍ କିନି, ମତେ ଟିକେ ଭଲ୍ ନାଇଁ ଲାଗେ ନାଇଁ ହେଲେ। ତ ଚନା ତ ଅଲରେଡ଼ି ସିଝା ହେଇଛେ, ତେତେଲ୍ ଟିକେ, ମିର୍ଚା ଟିକେ, ଲେସୁନ୍ ଟିକେ, ଅଦା ଟିକେ କରି ମୁଇଁ ବାଟି ଦେଇଛେଁ ଅଲରେଡ଼ି ଚଟନି, ମାନେ ଯେନ୍ଟାକି ଖଟା ଖଟା ଲାଗ୍ବା। ତ ଇନ ତାପରେ ଚାଲନ୍ ଫେର୍ କାଖେର୍, ପାତଲଘଣ୍ଟା, ପିଆଜ୍ ଇ ସବୁ କାଟି କରି କାଟ୍ କୁଟ୍ କେ ଏବେକା ବନାମା ଚନା ଚାଟ୍। ଏଇଟା ହଉଛେ କଲା ଚନା, ଯେନ୍ଟାକି ଆମର୍ ଆଡ଼େ ତ ନାକ୍ ଚନା କହେସନ୍, ବାକି ଆଡ଼େ କାଣା କହେସନ୍ ଯେ କେଜାନି। ନେଇ ଖାଇବାର୍ କଥା କାଖେର୍, ବାକି ମୁଇଁ ଫିର୍ ବି ଖାଇ କରି ନାଇଁ ଖାଇ କରି କଣ୍ଟ୍ରୋଲ୍ ନାଇଁ କରିପାରୁଛେଁ। ତ ଇନ ତାପରେ ଆଲୁ ଚନା ସବୁକେ ଖେଡ଼ାକେ ଦେଇଦେନି, ନୁନ୍ ଦେଇକରି ସିଝେଇଥିନି, ଫିର୍ ବି ଖେଡ଼ାରେ କିନି ଏଜ୍ ନାଇଁ ଭେଦିଥିଲା। ମତେ ହେଥିର୍ଲାଗି ବଡ଼୍ ଖେଡ଼ା ଭଲ୍ ନାଇଁ ଲାଗେ ଜାନିଛ, ନୁନ୍ ନାଇଁ ଭେଦେ। ସିଝାବ ବେଲେ ବି ନୁନ୍ ନାଇଁ ଭେଦେ, ପଚ୍ କରୁଥିଲା ଜାନିଛ କିନି, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ଖଡ଼ା ରାନ୍ଧବ ସିନା, ଲେକିନ୍ ସେ ପଚ୍ କରୁଥିଲେ ଭଲ୍ ନାଇଁ ଲାଗେ ଜାନିଛ। ତାପରେ ଇନ ଚନାକେ କାଢ଼ି କରିକିନି ରଖ୍ଲି। ତାପରେ ଇନ ଦେମି ଆଲୁ ଛୋଟ୍ ଛୋଟ୍ କରି, ଛୋଟ୍ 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 ଚୁନ୍ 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 କରି କାଟିକିନା, କାଖେର୍କେ ଛୋଟ୍ ଛୋଟ୍ କରି କାଟିଛେଁ, ଟମାଟୋକେ ଛୋଟ୍ ଛୋଟ୍ କରି, ପିଆଜ୍କେ ଛୋଟ୍ ଛୋଟ୍ କରି, ସବକେ ଛୋଟ୍ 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 କରି କାଟ୍ମି ଆର୍ ବଡ଼୍ ଗୁଟେ ଗିଲି ଦେମି ଗଟ୍ ଗଟ୍ ଯେ ତ ଗଲା ଆରୁ। ତ ଇନ ସବୁ ଦେଇଦେମା ଆରୁ ଲେମ୍ବୁ ଟିକେ ଦେମି, ଚାଟ୍ ମସଲା ଟିକେ ଦେମି, କଲା ନୁନ୍ ଟିକେ ଦେମି, ଆରୁ ଧନିଆ ପତର୍ ତ ନାଇଁ ନା, ମିସ୍ ଲାଗୁଥିଲା ମତେ ଧନିଆ ପତର୍କେ। ଆପଣମାନେ ଯେନ୍ ବତରେ ଶୁନୁଛନ୍, ସତେ ଯେ ମାନେ ସାମ୍ନାରେ ଆସିକରି ଖାଇବେ କେଁ? ତ ଚାଲନ୍ ଫିର୍ ଲେମ୍ବୁ ଚିଟକି ଦେନି। ଏବେକା ଇନ ମସଲା ପାଉଡ଼ର ଟିକେ, ଇନ ଜିରା ଲଙ୍କା ଗୁଣ୍ଡ ଅଛେ ବୋଲେ ତ ମିକ୍ସଟା, ହେଥିର୍ଲାଗି ଟିକେ ପକେଇଦେନି, ଆରୁ ଚାଟ୍ ମସଲା ଟିକେ, କଲା ନୁନ୍ ଟିକେ, ଆରୁ ଧଲା ନୁନ୍ ଟିକେ ବାଗି ଯଦି ହେବା ତ ଦେମି, ନାଇଁ ହେଲେ ବି ନାଇଁ, ଆପଣମାନଙ୍କର ଇଚ୍ଛା ବୋଲେ ତ। ମୁଇଁ ଟିକେ ବିପି ଲୋ ଲୋକ୍ କିନି, ହେଥିର୍ଲାଗି ଟିକେ ଦେସି। ତାପରେ ଇନ ଅଦା ରସୁନ୍ ଯେନ୍ ପେଷ୍ଟ ନାଇଁ କେଁ, ହେଟାର୍ ହିଁ ବହୁତ ସ୍ୱାଦ୍ ଆଏସି ଜାନିଛ। ଇ ପେଷ୍ଟ ନାଇଁ ଦେବ ବେଲେ ନି, ଘରେ ବନାଲାଟା, ଘିନଲାଟା ବିଲକୁଲ୍ ନାଇଁ ଦେବ, ହେଟା ବିଲକୁଲ୍ ଭଲ୍ ନାଇଁ ଲାଗେ। ଏତେ ଟେଷ୍ଟି ଲାଗ୍ସି ନି କେଁ, ମାନେ ପୁରା ଏକ ନମ୍ବର। ଚାଲନ୍ ଫିର୍ ଖାଏମା, ଆପଣମାନଙ୍କୁ ଲାଲ୍ ପଝରେ ପଝରେ କରି କଥା ହେମି ଇଛନ୍। ହଁ, ଆଜି ତାର୍ ଆଗରୁ ଇଟାକେ ଘାଣ୍ଟି ନାଇଁ ଦେଲେ ହେବା କାଏଁ? ତୁନ୍ ତୁନା ଫେର୍ ପୁଡ଼ି ଯିବା ଖାଇବାର୍ ଚକ୍କରରେ, ଜାନିଛ କିନି, ଫେର୍ ପିଟେଇ ବି ହେମା। ତ ଇନ ଦେଖିପାରୁଥିବେ କେତେ ଟେଷ୍ଟି ଦିଶୁଛେ, ପୁରା ମାନେ ପରଫେକ୍ଟ। ଜୀବନରେ ବହୁତଟେ ଦୁଃଖ ଅଛି, ବାକି ଆମକେ ସେ ଜିନିଷଟା କରବାର୍ କଥା ଯେନ୍ତି ଆମକେ ଖୁସି ମିଲସି। ମତେ ଖାଇବାର୍ ଥି ଖୁସି ମିଲସି ତ ମୁଇଁ ଖାଇବାର୍ ଜିନିଷ୍ ହିଁ କରିଥାଏ। ମତେ ବନେଇ କରି ଖାଇବାଟା ନେକ୍ସଟ ଲେଭେଲ୍, ମାନେ ସବୁ। ଏଇଟା ତ ବହୁତ ହେଲ୍ଦି ଜିନିଷଟେ, ବିନା ତେଲ ବିନା ମସଲା ସିଝା ପୋଡ଼ା କଞ୍ଚା ଜିନିଷ୍ କିନି। ଜୀବନରେ ତ ବହୁତଟେ ଦୁଃଖ ଦେବା ଲୋକ୍ ଅଛନ୍, ଲେକିନ୍ ଖୁସି ଦେବା ଲୋକ୍ ବହୁତ କମ୍ ଅଛନ୍। ତ ଯେତେବେଲେ ଖୁସିଟା ମିଲୁଛେ, ପୁରା ମାନେ ନିଜର୍ କରି ପକାବାର୍ କଥା କିନି। ଆମକେ ଯେନ୍ ଜିନିଷ୍ରେ ଖୁସି ମିଲୁଛେ, ସେ ଜିନିଷଟା ବି ନିଜର୍ କରି ପକାବାର୍ କଥା। ଆମେ ଯଦି ଆଗକେ ବଢୁଥିମୁ, ପଛକେ ଘିଚବା ଲୋକ୍ ବହୁତଟେ ଥିସନ୍।
ଆଗ୍କେ ପଠାବାର୍ ଲୋକ୍ କିନି ବହୁତ କମ୍ ଥିସନ୍। ତ ପଛକେ ନାଇଁ ଦେଖିକରି କିନି ଆଗ୍କେ ଯିବାର୍ କଥା। ଆଗେ ଆମର୍ କିଏ ଅଛି ଆର୍ ଆମ୍କେ ଆଗ ବାଟୁ କିଏ ଘିଚୁଛି ଯେ ଆମେ ଆଗ୍କେ ବଢ଼ି ପାର୍ମୁ ବୋଲି। ପଛେ ତ ବହୁତ ଲୋକ୍ ଏତେ ଖରାପ କଥା କହିବେ, ଏତେ ତମକେ ପଛକେ ଘିଚବାର୍ ଲାଗି ଚେଷ୍ଟା କରିବେ। ପାଖର୍ ଆଖର୍ ସାଙ୍ଗସାଥି ଯେନ୍ମାନେ ଆମର୍ ଚିହ୍ନା ପରିଚୟ ଥିସନ୍, ସେମାନେ ତ ଅଧିକା ଆମ୍କେ କିନି ପଛକେ ଘିଚବାର୍ ଲାଗି ଚେଷ୍ଟା କରିବେ। ଲେକିନ୍ ଆମେ ଯେନ୍ ଜାଗାରେ ଅଛୁଁ, ସେ ଜାଗାରେ ନାଇଁ ଅଟକି କରି, ଆମେ ପଛକେ ନାଇଁ ଦେଖିକରି, ସେମାନଙ୍କର୍ କଥାକେ ଇଗ୍ନୋର୍ କରିକି ଯଦି ଟିକେ ଆଗ୍କେ ବଢ଼୍ମା ନାଇଁ କାଁ, ମୁଇଁ ଯେନ୍ତା ଆଜ୍ ଦୁଇ ପଇସା ଇନକମ୍ କରି ପାରୁଛେଁ, ମୋର୍ କିଛି ପେହଚାନ୍ ଅଛି, ସେ ଜିନିଷ୍ଟା ବନି ପାର୍ବା। ଯେତେବେଲେ ମୁଇଁ କିନି ମତେ ବହୁତ୍ ଲୋକ୍ ଖରାପ୍ ଖରାପ୍ କହିଲେ ବୋଲି କରିକିନି, ମାନେ ଖରାପ୍ ମାନେ ଏନ୍ତା ଜିନିଷ୍ ଯେ ଇ କାହାର୍ ସାଙ୍ଗେ ଏନ୍ତା ହେଇଛେ, ହେନ୍ତା ହେଇଛେ, ହେନ୍ତା ଖରାପ୍ ନାଇଁସେ, ମାନେ ଖରାପ୍ ୱାର୍ଡ଼ ଯେନ୍ ନାଇଁ ଥିସି ହେଟାର୍ ଭ ହେନ୍ତା କାମ୍ କରୁଛେ, ହେଟାର୍ ଭ ହେତିକି ମିଟିଂ ଯାଉଛେ, ହେଟାର୍ ଭ ହେନ ମେହେଜି ମାନକେ ଠୁଲେ କରି ମିଟିଂ କରୁଛେ, ଏନ୍ତା ବାଗି କଥା ଟିକେ କହିଲେ କିନି, ତ ତାପରେ ମୁଇଁ କାମ୍ ଛାଡ଼ି ଦେଇଥିନି। ତ କାଣା ମିଳିଲା ମତେ? କିଛି ନାଇଁ ମିଲି। ମତେ ଯେତେବେଲେ ୟୁଟ୍ୟୁବ୍ ଭିଡ଼ିଓ ବନଉଥିନି, ମତେ ବି ବହୁତ ହେନ୍ତା କଥା କହିଲେ। ଲେକିନ୍ ମୁଇଁ ପାରେ ଶୁନିକରି ତ ପସ୍ତଉଛେଁ, ଆର୍ ଥରେ ଶୁନବାର୍ ଲାଗି ବିଲକୁଲ୍ ନାଇଁ ଚାହବାର୍ ବୋଲି କରିକିନି ମୁଇଁ ସେ କଥାକେ ଇଗ୍ନୋର୍ କନି। ଆପଣମାନେ ବି ହେନ୍ତା ଇଗ୍ନୋର୍ କରିବେ, ଖୁସ୍ ରହିବେ, ଜିନ୍ଦଗିରେ ପୁରା ମସ୍ତ ରହିବେ। ଯଦି ଇଗ୍ନୋର୍ କରବାର୍ ଶିଖ୍ବେ ବେଲେ ଆଉ ମନରେ ଧରବାର୍ ଶିଖ୍ବେ ବେଲେ କେବେ ଖୁସ୍ ନା ରହିପାରନ୍। ହେଥିର୍ଲାଗି ମୁଇଁ କହେସିଁ, ଜୀବନରେ କିନି ଦୁଃଖ ଦେବାର୍ ଲୋକ୍ ବହୁତ ଅଛନ୍, ଖୁସି ଦେବାର୍ ଲୋକ୍ ବହୁତ କମ୍ ଅଛନ୍। ତ ଖୁସିଟା ଯେତେବେଲେ ମିଲୁଛେ, ସୁଆଁଟି ପକ, ଆର୍ ଯେନ୍ ଜିନିଷ୍ ଖୁସି ମିଲୁଛେ, ହେ ଜିନିଷ୍ଟା ତ ନିଶ୍ଚୟ କର, କାରଣ ଆମେ ସେ ଜିନିଷ୍ରେ ଖୁସ୍ ଅଛୁଁ। ସବକର୍ ଲାଗି ଆମେ ବହୁତ ଜିଉଁଛୁ, ନିଜର୍ ଲାଗି ବି କେବେ କେବେ ଜିଇଁବାର୍ କଥା। ସତ୍ କହିଲେ ହିଁ ନି କହ।